ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁ ବିଜ୍ଞାନର ଫଳାଫଳ ବାହାରିଥିଲା, ଆଉ ସେଥିରେ 15ଟି ସ୍କୁଲର, ହାୟର ସେକେଣ୍ଡାରୀ ସ୍କୁଲର ରେଜଲ୍ଟ ଜିରୋ ଥିଲା। ତେଣୁ ସେଇ ଅନୁସାରେ ଗତକାଲି ଆପଣମାନେ ଯେତେବେଳେ ପଚାରିଥିଲେ କ'ଣ ଆକ୍ସନ୍, ମୁଁ କହିଥିଲି ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆଜି ହାୟର ସେକେଣ୍ଡାରୀ ତରଫରୁ ସେମାନଙ୍କୁ ସୋ କଜ୍ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆଫିଲିଏସନ୍ ୱିଥଡ୍ର ନ ହେବ ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି, ସେଥିରେ ବିଜ୍ଞାନଟାକି କାହିଁକି ୱିଥଡ୍ର ନ ହେବ, ସେଇ ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି। 21 ତାରିଖରୁ ଯେଉଁ ଫର୍ମ ଅନଲାଇନରେ ପଢ଼ିବା ପାଇଁ ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ କରାହେଇଛି। ଯଦି ତାଙ୍କର କାରଣ ଦର୍ଶାଅ ଯଦି ସନ୍ତୋଷଜନକ ନ ହେବ, ତାହେଲେ ତାଙ୍କର ମଧ୍ୟ ସେ କଲେଜରେ ଆଡ଼ମିସନ୍ ପ୍ରକ୍ରିୟାକୁ ବନ୍ଦ କରିଦିଆଯିବ, ଏଥିପାଇଁ କରାହେଇଛି। ଆଉ ବିଶେଷ ଭାବରେ ମୁଁ ତାକୁ ଦେଖିଛି, ଗଲାଥର ଯେଉଁ 9ଟି କଲେଜର ଜିରୋ ରେଜଲ୍ଟ ହେଇଥିଲା, ସେଇ ଯଦି ସେଇ ଯେଉଁ କଲେଜର ଜିରୋ ରେଜଲ୍ଟ ଏବଂ ଚଳିତ ବର୍ଷର ଯଦି ସେଇ କଲେଜ ଗୁଡ଼ିକ ପୁଣି ଜିରୋ ରେଜଲ୍ଟ ଭିତରେ ଥିବେ, ଯାହାକୁ ଏପର୍ଯ୍ୟନ୍ତ ବିଭାଗ ତାକୁ ଦେଖୁଛି, ଯଦି ସେଗୁଡ଼ିକ ଥିବ, ସେଗୁଡ଼ିକର ଆଫିଲିଏସନ୍ ନିଶ୍ଚିନ୍ତ ଭାବରେ ତାଙ୍କୁ ପୁରା ୱିଥଡ୍ର କରାହେବ ଏବଂ ସେମାନଙ୍କୁ ଆଲାଉ କରାଯିବ ନାହିଁ। ତେଣୁ ଏହି ଅନୁସାରେ ସୋକଜ ମଗାଯାଇଛି। ନାଇଁ, ଆସିଛି ମଧ୍ୟ, ବିଜେପି କଲେଜ ମଧ୍ୟ ଫୋର୍ଥ ରାଙ୍କରେ ଆସିଛି, ଆସିନି ବୋଲି ଏମିତି କଥା କିଛି ନାହିଁ। ତେଣୁ ଏ ତ ରେଜଲ୍ଟ ଗତକାଲି ବାହାରିଛି। ନିଶ୍ଚିତ ଭାବରେ ଆମେ ତ ଆଶା କରିବା, ଆମେ ଯେଉଁଟିକ ସରକାରୀ କଲେଜରେ ଯେତେବେଳେ ଆଡ଼ମିସନ୍ ହେଉଛି, ସେତେବେଳେ ମଧ୍ୟ ନିଶ୍ଚିନ୍ତ ଭାବରେ 89%, 90%ରେ ଘଟଣା ହେଉଛି, ପିଲାମାନେ ଆଡ଼ମିସନ୍ କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କାହିଁକି ଏଇ କଥା ଗୁଡ଼ିକ ହେଉଛି, ସେଟା ନିଶ୍ଚିତ ଭାବରେ ପିଲାମାନଙ୍କର କଥା, ଗାର୍ଡ଼ିଆନମାନଙ୍କର କଥା, ବିଭିନ୍ନ ପରିବେଶ ବିଭିନ୍ନ କଥା ହେଉଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ତର୍ଜମା କରିବା। ଆଜିର ଦିନରେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ସମ୍ଭବପର ନୁହେଁ। କ'ଣ କ'ଣ ଭିତ୍ତି କରି ମରାଯିବ ସେଥିରେ ବଡ଼ କଥା ନାହିଁ। ତାଙ୍କୁ କାହିଁକି ଯେ ତୁମର କରା ଆପ୍ଲିକେସନ୍ ୱିଥଡ୍ର କରା ନଯିବ, ଏ ସମ୍ପର୍କରେ ଯେଉଁ ଚିଠି ହେଇଛି, ସେ ଚିଠି ମଧ୍ୟ ଆପଣ ପାଇଛନ୍ତି। ତାକୁ ବିଭାଗ ସେ ସମ୍ପର୍କରେ ଅଧିକ ତର୍ଜମା କରିବ। ତା ଉପରେ ବର୍ତ୍ତମାନ କହିବା କିଛି କାରଣ ନାହିଁ। କହିଛୁ ତ ଅଲରେଡ଼ି ବନ୍ଦ କରା ହେଇଯାଇଛି। ତେଣୁ ଯଦି ତାଙ୍କର ଉତ୍ତର ସନ୍ତୋଷଜନକ ହୁଏ ହିଁ, ତାପରେ ତାଙ୍କୁ ଆଲାଉ କରାଯିବ। ବର୍ତ୍ତମାନ ଅଲରେଡ଼ି ଆପଣ ସେ ଚିଠି ଯାହା ଦେଖିଥିବେ, ସେ ଚିଠି 7 ଦିନ ଭିତରେ ମଗାଯାଇଛି। ସେ ସମ୍ପର୍କରେ ଆଜି ମଧ୍ୟ ମୁଁ ମାଗିଛି। ଯେହେତୁ ମ୍ୟାଟ୍ରିକ୍ର SST, ତାଙ୍କର OSST ପରୀକ୍ଷାର ରେଜଲ୍ଟ ବାହାରି ପାରିନଥିଲା, ତେଣୁ ସେ ସମ୍ପର୍କରେ ସେ ବିଜି ଥିଲେ। ସେ ପରୀକ୍ଷାଟି ମଧ୍ୟ ରେଜଲ୍ଟ ଖୁବ୍ ଚଞ୍ଚଳ ବାହାରିବା ପାଇଁ ଯାଉଛି ଦିନେ 2 ଦିନ ଭିତରେ, ସେଇଥିପାଇଁ ସେ ଥିଲେ। ମୁଁ ଆଜି ସେ ସମ୍ପର୍କରେ କଥା ହେଇଛି ଏବଂ ସେଗୁଡ଼ିକୁ ମଧ୍ୟ ମାଟ୍ରିକ୍ର ଯେଉଁ ଜିରୋ ରେଜଲ୍ଟ ଗୁଡ଼ିକ ଆସିଛି, ବିଗତ ବର୍ଷ ତ ମୁଁ ସେ ସ୍କୁଲମାନଙ୍କୁ, ଅନେକ ସ୍କୁଲକୁ ଯାଇଥିଲି, ଯେଉଁଥିପାଇଁ ବିଗତ ବର୍ଷର ଯେଉଁ ଜିରୋ ରେଜଲ୍ଟର ସଂଖ୍ୟା ଏଥର ବହୁତ କମ୍ ହେଇଛି ମଧ୍ୟ ଆପଣ ଜାଣିଛନ୍ତି। ବାକି ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ଅଛି ଜିରୋ ରେଜଲ୍ଟ ହେଇଛି, ତା ଉପରେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ସୋକଜ ମଗା ହେବ ଏବଂ କିପରି ଭାବରେ କ'ଣ ହେଇଛି ତାକୁ ଦେଖାଯିବ। ସ୍ୱାଧୀନତା ଦିବସ ପାଳନ ସମ୍ପର୍କରେ ଆମର ଏହା ନିଷ୍ପତ୍ତି ହେଇଛି, କେବଳ ସ୍କୁଲର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ପ୍ରଧାନ ଶିକ୍ଷକ ଏବଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନେଇକରି ହେବ ଏବଂ ସେମାନେ ଭିସି ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ଆପଣଙ୍କର ସ୍କୁଲ କମିଟିର ଭିସି ପ୍ରେସିଡେଣ୍ଟକୁ ଡାକିବେ। ଭିସି ପ୍ରେସିଡେଣ୍ଟକୁ ଡାକିକିରି ପତାକା ଉତ୍ତୋଳନ ପ୍ରଧାନ ଶିକ୍ଷକ ଏବଂ ଯେତିକି ଷ୍ଟାଫ୍ ଅଛନ୍ତି ଏବଂ ଭିସି ପ୍ରେସିଡେଣ୍ଟକୁ ନେଇକରି ପତାକା ଉତ୍ତୋଳନ କରିବେ। ଯେଉଁଠି ଯେଉଁ ସ୍କୁଲରେ କେଉଁଠି ଯଦି ଭିସି କମିଟି ନାହିଁ, ତାହେଲେ ସେଠି କେବଳ ପ୍ରଧାନ ଶିକ୍ଷକମାନେ ପତାକା ଉତ୍ତୋଳନ କରିବେ ଏବଂ ଷ୍ଟାଫଙ୍କୁ ନେଇକରି ପିଲାମାନେ ସେଠିକି ଆସିବେ ନାହିଁ।